ମଣିଷ ହେବେ ଆମେ
ସେ ପିଲାଟା ତ ମଣିଷ ହେଇଯିବ, ଏ ଦି ବେଣୀଟା।
ଖାଇ ହବନି।
ଏ ୟେଲୋ ଡ୍ରେସ୍ ବାଲାଟା ଉପରେ ଡାଉଟ୍ ମୋତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ସକାଳର ସମୟ ହେଇଛି ଆସିକି 7:30। ତ ମୋ ନିଦ ଭାଙ୍ଗି ମୁଁ ସେପଟେ ବାସନ କ୍ଲିନ୍ କରିନଥିଲି, ବାସନ ଯାଇ କ୍ଲିନ୍ କରିକି ଆସିଗଲେଣି। ଏଇଠି ଆସିଲା ପରେ ଏଇଠି ଦୁଷ୍ଟୁ ଯାଇଛି ତା'ର ପାଠ ପଢ଼ିବା ପାଇଁ। ତ ଏଇଠି ମିରରରେ ମୁଁ କଭର୍ କରିଦିଏ ଆମେ ରାତିରେ ଶୋଇଲା ବେଳେ ସବୁବେଳେ। ତ ଏବେ ତାକୁ ବାହାର କରିନେଉଛି। ଆଉ ଦୁଷ୍ଟୁ ତା'ର ବେଡ଼୍କୁ ମଧ୍ୟ ଉଠେଇ ନଥିଲା, ମାନେ ଆମର ସୋଫା କମ୍ ବେଡ଼୍କୁ ପକାଇ ଦେଇଥିଲା। ମୁଁ ତାକୁ ସବୁବେଳେ କୁହେ କି ତୁ ଉଠିଲା ବେଳେ ଆଟଲିଷ୍ଟ ସେଇଟାକୁ ଖାଲି ଫୋଲ୍ଡ କରିଦେ। ସେ ପିଲା କେଉଁଦିନ ଫୋଲ୍ଡ କରେ, କେଉଁଦିନ କରେନି। ତ ମୁଁ ଏଇଟା ଏବେ ଫୋଲ୍ଡ କରିନେଉଛି ଆଉ ସବୁ ବ୍ଲାଙ୍କେଟ୍ ଗୁଡ଼ାକ ସବୁ ଫୋଲ୍ଡ କରିନେବି ମଧ୍ୟ। ଆଉ ଏଇଠି ସାୟୁ ଶୋଇଛି। ଆପଣଙ୍କୁ ଜଣା ବି ପଡ଼ିବନି ଯେ ସେ ଶୋଇଛି କହିକି, କାହିଁକିନା ଏତେ ଟିଙ୍ଗିରାଟା ରହିଛି କି ଜଣା ବି ପଡ଼ୁନି। ହେଲେ କ'ଣ କରିବା, ଭଗବାନ କରନ୍ତୁ କେମିତି ତାକୁ ଦୀର୍ଘାୟୁ ଦେଇକି ମାନେ ଭଲ ମଣିଷଟି କରନ୍ତୁ ଆଉ ତା ଶରୀର ସବୁବେଳେ ସୁସ୍ଥ ରଖିଥାନ୍ତୁ। ତ ଏଇଠି ବାସ୍ ଏମିତି କିଛି ରହିଲା। ଦିନଟା ଆଜିର ଆରମ୍ଭ ହେଇଗଲା। ଆପଣମାନଙ୍କ ସହିତ ମୋର ଡେଲି ରୁଟିନ୍ ସେୟାର କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, କାହିଁକିନା ଆପଣମାନଙ୍କର ପ୍ରତିଟି କମେଣ୍ଟ ମୁଁ ପଢ଼େ ଆଉ ଭଲ ବି ଲାଗେ। ତ ପ୍ଲିଜ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆପଣମାନେ କମେଣ୍ଟ ଥ୍ରୁରେ, ଆଗ ଭଳି ଯେମିତି ମିଳୁଥିଲା। ତ ମୋତେ ବି ମୋଟିଭେସନ୍ ଦରକାର ୟାର। ଆପଣମାନଙ୍କର ମୋଟିଭେସନ୍ କମେଣ୍ଟ ଜରିଆରେ ଆସିଲେ ମୋତେ ବି ନିଜକୁ ମୋଟିଭେଟ୍ ମିଳିଯିବ। ସୋ ଏଇଠି ଏବେ ଦେଖିପାରୁଥିବେ, କାଲି ବିରି ଚାଉଳ ବାଟିକି ରଖିଥିଲି ଯେମିତିକି ପୂଜା ପାଇଁ। ତ ସେଇଟା ଅଳ୍ପ ହିଁ ବାଟିଥିଲି, କାହିଁକିନା ଗୋଟେ ଥରରୁ ଅଧିକ, ଦୁଇଥରରୁ ତିନି ଥର ଅଧିକ ହେଇଗଲେ ଷ୍ଟାର୍ଟ ହେଇଯାଆନ୍ତି, ତ ଖାଇବିନି ଖାଇବିନି। ତ ମୁଁ ଅଳ୍ପ ଜାଣିକି ହିଁ କରିଥିଲି। ଆଉ ଏପଟେ ମୁଁ ମକା ସିଝେଇ ଦେଇଥିଲି। ଏଇ ମକାଟା ନା ଆଣିକି 10 ଦିନ ହେଇଗଲାଣି। ମୁଁ ପ୍ରଥମେ ଭାବିଲି ଯଦି ଖରାପ ହେଇଯାଇଥିବ ତ ପକାଇଦେବି। ଯେତେବେଳେ ଚୋପା ଛଡ଼େଇଲା ବେଳକୁ ଠିକ୍ ଥିଲା। ମୁଁ କହିଲି ଚାଲ ମକା ସିଝେଇକିନା ଆଜି ଚଟପଟା ମକା କରିଦେବି, ସରିଯିବ। ଏଇଠି ଯେହେତୁ ଆଜି ଦୋସା ବନିବ, ଦୋସା ପାଇଁ ମୁଁ ଏଇଠି ଦେଖନ୍ତୁ ଚଟଣି ବନାଉଛି। ତ ପ୍ରଥମେ କଡ଼େଇରେ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ଜିରା ଫ୍ରାଏ ସାରିଲା ପରେ ଦେଖନ୍ତୁ ଏଇଠି ଆମର ରସୁଣ, ତାପରେ ପିଆଜ, ତାପରେ ଆମର ଚଣା ଡାଲି, ସେସବୁ ଭଲ ଭାବେ ଫ୍ରାଏ ସାରିଲା ପରେ ଏଇଠି ମୁଁ ଟମାଟୋ ଆଡ଼୍ କରିଦେଇଥିଲି ଚାରିଟା। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇକିନା କଭର୍ କରିକି ସଫ୍ଟ ହେଲା ପର୍ଯ୍ୟନ୍ତ ସେ ମସଲାଟାକୁ ଫ୍ରାଏ କଲି। ମସଲା ଯେତେବେଳେ ସଫ୍ଟ ହେଇଗଲା, ତାପରେ ଥଣ୍ଡା ହେଇଗଲା ପରେ ଏଇଠି ଦେଖନ୍ତୁ ବ୍ଲେଣ୍ଡ କରିନେଲି ମଧ୍ୟ। ଆମର ଚଟଣି ମଧ୍ୟ ହେଇଗଲା ରେଡ଼ି। ମୁଁ ଆଉ ଫୁଟେଇନି, ଏମିତିରେ ହିଁ ଡିଲିସିୟସ୍ ଲାଗୁଥିଲା। ତ ଏଇଠି ଦୁଇ ଜଣ ଯାକ ଉଠିଗଲେଣି। ଦୁଷ୍ଟୁ ତାର ଟାଇମ୍ ଟେବୁଲ୍ ସଜେଇବା ପାଇଁ ତା ବାପାର ଫୋନ୍ଟା ଘାଣ୍ଟୁଛି, ତା ସହିତ ସହିତ ଟିକେ ଦେଖିଦେଉଛି ମଧ୍ୟ। ଆଉ ଏଇଠି ସାୟୁକୁ ଆଉ ଦୁଷ୍ଟୁ କହୁଥିଲି ଯାଅ ଜଲ୍ଦି ରେଡ଼ି ହେବ, କାହିଁକିନା ସ୍କୁଲ ଟାଇମ୍ ହେଇଯିବ। ତ ଦୁଇ ଜଣ ଯାକୁ ଏଇଠି ପଠଉଥିଲି। ସୋ ନୌଟଙ୍କି ଦେଖୁନାହାନ୍ତି ଦୁଇ ଜଣ ଯାକର କେତିକି, ଏ ଖାସ୍ କରି ଏ ଟିଙ୍ଗିରାଟାର।
କିଏ ସିଏ ଜମା।
ଦେଖନ୍ତୁ, ମୋର ସକାଳଟା କେଉଁଦିନ କେମିତି ଆରମ୍ଭ ହୁଏ। ତ ଡେଲି ସେମ୍ ସେମ୍ ହିଁ ଥାଏ, କିନ୍ତୁ ଏପଟ ସେପଟ ଟିକେ କାମ ହୁଏ ମୋର। ତ ଆପଣମାନଙ୍କର ଡେଲି ରୁଟିନ୍ କେମିତି ଥାଏ କହିବେ। ଅବଭିୟସ୍ କଥା, ସ୍ୱାମୀ ହଜବେଣ୍ଡ ମାନେ ଆମର ଅଫିସ୍ ଯାଆନ୍ତି, ପିଲାମାନେ ସ୍କୁଲ ଯାଆନ୍ତି, କିନ୍ତୁ ପ୍ରତିଟି ମଣିଷଙ୍କର ଅଲଗା ଅଲଗା ରୁଟିନ୍ ଥାଏ। ସେମ୍ ରୁଟିନ୍ କିନ୍ତୁ ଅଲଗା ଅଲଗା ଢଙ୍ଗରେ ଥାଏ। ତ ଆପଣମାନେ କେମିତି କ'ଣ ମ୍ୟାନେଜ୍ କରନ୍ତି ମୋ ସହିତ କମେଣ୍ଟରେ ଜଣାଇବେ ନିହାତି ଭାବରେ। ତ
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେ ସକାଳର ହେଇଛି ଟାଇମ୍ ଆସିକି 8:40। ତ ଚଟଣି ପାଇଁ ସେଇଠି ଥଣ୍ଡା କରିକି ମସଲା ବାଟିବା ପାଇଁ ରଖିଦେଇଛି, ମସଲା ମାନେ ଚଟଣି ପାଇଁ। ଆଉ ଏଇଠି ଯେ ଦୋସା ବନଉଛି, ଆଉ ଏପଟେ ଭାତ ବି ବନେଇ ସାରିଛି, ବନେଇ ଦେଉଛି ଏଟ୍ ଏ ଟାଇମ୍ ଲଞ୍ଚ ପାଇଁ, କାହିଁକିନା ଯେହେତୁ ଆମର ବୁଝିପାରୁଥିବେ, ସୋ କ'ଣ ହେବ ଜଣା ନାହିଁ। ସୋ ଆଗ୍ରତମ ଜାଗ୍ରତମ ହେଇଗଲେ ଆଜି ଗୋଟେ ଦିନଟା ତ ଆଟଲିଷ୍ଟ ମ୍ୟାନେଜ୍ ହେଇଯିବ। ସେଇ ଲାଗି କହିକିନା ମୁଁ ଏବେ ରୋଷେଇରେ ଲାଗି ପଡ଼ୁଛି ସକାଳୁ ସକାଳୁ। ବ୍ରେକଫାଷ୍ଟ ଲଞ୍ଚ ଦୁଇଟା ଯାକ ବନେଇଦେବି। ଆଉ ଏଇଠି ମକାଟା ଦେଖନ୍ତୁ ସିଝେଇ ଦେଇଛି। ମକାଟାକୁ ମୁଁ ଟିକେ ଚଟପଟା ମସାଲେଦାର ବନେଇବି। ତ ମଝିରୁ କଟ୍ କରିକିନା ଇଏ କରିବି, ସ୍ଲାଇସ୍ କରିକି ବାହାର କରିଛି। ଆଉ ଛୋଟ କାଙ୍କଡ଼, ଛୋଟ କାଙ୍କଡ଼ ତ ମୋର ପର୍ସନାଲ୍ ଫେଭରେଟ୍ ହେଲା। ସୋ ତାର ଫ୍ରାଏ ହେବ, କାଙ୍କଡ଼ ଫ୍ରାଏ ଆଉ ଭେଣ୍ଡି ଫ୍ରାଏ ହେବ, ନଚେତ ଭେଣ୍ଡି ସନ୍ତୁଳା ବନିବ ହେଲା। ସନ୍ତୁଳା ତ ବହୁତ ଇଜି ବନିଯାଏ, ମାନେ ସେଥିରେ କିଛି ପଡ଼େନି, ଖାଲି ରସୁଣ ଟିକେ ପଡ଼ିବ ଆଉ କଞ୍ଚା ଲଙ୍କା ଆଉ ଫୁଟିକିନା ତାପରେ ଭେଣ୍ଡି ଗୁଡ଼ାକ ପକାଇଦେବେ, ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେବେ, ଲୁଣ ଏତିକି ପକାଇଦେଲେ ଭେଣ୍ଡି ସନ୍ତୁଳା। ଯଦି ବନଉଛି ଦେଖେଇବି ଆପଣମାନଙ୍କୁ ହେଲା। ସେଇଟା ଏବେ ଖାଇବା ପାଇଁ, ଆଉ ରାତିକି ଦେଖିବା କ'ଣ କରିବା ଆଉ ଯଦି ନ ହୋଇଥିବ। ଆଉ ଏଇଟା ମଧ୍ୟ।
ସାଇ ପାଇଁ ଗୋଟେ ରଖିଦେବି, ଆଉ ବାକି ସବୁ ସ୍ଲାଇସେସ୍ କରି ମସାଲେଦାର ବନେଇବା ହେଲା।
ଯେବେ ଯେବେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ନ ଦିଏ ନା, ମୋତେ କାହିଁ କେମିତି କ'ଣ ଗୋଟେ ଅଲଗା ଆସିଯାଏ, ମାନେ ଏନଜାଇଟି ଟାଇପ୍ସ ହିଁ ଫିଲ୍ ଆସିଯାଏ। ମାନେ ମୋତେ ଲାଗେ ଛାତି ଭିତରେ କିଏ ଗୋଟେ ବସିଯାଇଛି, ପଥର ଗୋଟେ ଲଦି ହେଇଯାଇଛି, ଏମିତି ହିଁ ଫିଲ୍ ହୁଏ। ଆଉ ମୁଁ ଯଦି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇ ଡେଲି ଲାଗେ କି ମୋ ସାମ୍ନାରେ କେହି ଅଛନ୍ତି, ମୁଁ ତାଙ୍କ ସହିତ ମୋ ମନର କଥା ସେୟାର କରୁଛି, ଏମିତି ଫିଲ୍ ହୁଏ। ଯେମିତି ଆଗ ଭଳି ମୁଁ ଭିଡ଼ିଓ ରେଗୁଲାର ଦେଉଥିଲି, ଏମିତି ହିଁ ମୁଁ ପୁଣି ଟ୍ରାକ୍କୁ ଆସିବା ପାଇଁ ଚେଷ୍ଟା କରୁଛି। ଜାଣିଛି ମୁଁ ଟ୍ରାକ୍ରୁ ହିଁ ହଟି ଯାଇଥିଲି। ଡେଇଲି ଭାବୁଥିଲି କ'ଣ ଦେବି ଆପଣମାନଙ୍କ ସହିତ, ସେଇ ତ ମୋର ସେମ୍ ରୁଟିନ୍ ରହୁଛି। ମୁଁ ଭୁଲି ଯାଇଥିଲି ଯେ ମୁଁ ଜଣେ ବ୍ଲଗର୍, ଡେଲି ଲାଇଫ୍ ଉଠେଇକି ଯାହା ବି କିଛି ପୋଷ୍ଟ କଲେ ସେଇଟା ହିଁ କଣ୍ଟେଣ୍ଟ। ତ ମୁଁ ଭୁଲି ହିଁ ଯାଇଥିଲି। ମୋ ମନରେ ଘର କରିଯାଇଥିଲା କି ମୁଁ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ସେଇ ସବୁ ଭାବନାରେ ମୁଁ କେଉଁଠି ଯେ ନିଜକୁ ହଜେଇ ଦେଲି ଆଉ ଭୁଲିଗଲି ମୁଁ ଗୋଟେ ବ୍ଲଗର୍ ଆଉ ଭିଡ଼ିଓ ଦେବାଟା ମୋର କାମ। ମୁଁ ସେଇଟାକୁ ଭିଡ଼ିଓଟା ମୋର କାମ, ମୁଁ ତା ସହିତ ମୋର ପେସନ୍ ମଧ୍ୟ ବନେଇଥିଲି। ମୁଁ ସବୁ କିଛି ଭୁଲି ଯାଇଥିଲି। କିନ୍ତୁ ଏବେ ଯେହେତୁ ଏବେ ରେଗୁଲାର ଆପଣମାନଙ୍କ ସହିତ କନେକ୍ଟ କରୁଛି, ତ ଡେଲି ଡେଲି ମୋତେ ବି ବହୁତ ଖୁସି ଲାଗୁଛି। ତ thank you, ଏମିତି ହିଁ ଭଲ ପାଇବା ମୋତେ ଦେଉଥାନ୍ତୁ। ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଜରୁରୀ। ମୁଁ ନିଜକୁ ଗୋଟେ ଇଏରେ ଦେଖିବାକୁ ଚାହେଁ, ଗୋଟେ ଏମିତି ଗୋଟେ ଷ୍ଟେଜ୍ରେ ଯେଉଁଟାକି ମୁଁ କେବେ ଇମାଜିନ୍ କରିପାରିନଥିଲି କି କରିପାରିନଥିବି, ସେମିତି ଗୋଟେ ପୋଜିସନ୍ ମୁଁ ହାସିଲ କରିବା ପାଇଁ ଚାହୁଁଛି। ତ ଆପଣମାନଙ୍କର ସେଇ ଜିନିଷ ପାଇଁ ଭଲ ପାଇବା ଦରକାର। ତ ସବୁବେଳେ ମୋତେ ମୋଟିଭେଟ୍ କରୁଥାନ୍ତୁ, ଏମିତି ମୁଁ ଆପଣମାନଙ୍କ ସହିତ ମୋ ଡେଲି ରୁଟିନ୍, ଡେଲି ଲାଇଫ୍ ଆପଣମାନଙ୍କ ସହିତ ସେୟାର କରିପାରେ। ତ ଏଇଠି ଚଟଣି ମଧ୍ୟ ହେଇଯାଇଥିଲା ଆଉ ଦୋସା ମଧ୍ୟ ହେଇଯାଇଥିଲା। ତ ଏବେ ମୁଁ ନେଲି ଖାଇବାକୁ ଦେବା ପାଇଁ। ଆପଣମାନଙ୍କୁ ମଧ୍ୟ ସେତେବେଳେ ଇନଭାଇଟ୍ କରୁଥିଲି। ଯେହେତୁ ଏବେ କଥା ହେଇ ଆସିଲିଣି, ତ ଭଏସ୍ ଓଭରରେ ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ସକାଳର ବ୍ରେକଫାଷ୍ଟ କରିବେ, ଦୋସା ଆଉ ଚଟଣି। ତା ସହିତ ଏଇଠି ଚଟପଟା ଆମର ବନେଇଛି ମକା, ଯେଉଁଟାକି ସତରେ ଡିଲିସିୟସ୍ ହେଇଥିଲା। ଆଉ ଟିକେ ପିଆଜ ଆଉ ଟିକେ ଆମର ଧନିଆ ପତ୍ର ଏସବୁ ଥିଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ଯେହେତୁ ଧନିଆ ପତ୍ର ନଥିଲା, ତ ମୁଁ ଏମିତି ପ୍ଲେନ୍ କରିଥିଲି। ଆଉ ଦୁଷ୍ଟୁ କହିଲା, "ମାମା, ମୋତେ ବି ମକା ଦେବ, ମୁଁ ସ୍କୁଲରେ ଖାଇବି।" ଆଉ ତ ତା ସାଙ୍ଗମାନଙ୍କୁ ବହୁତ ଭଲ ଲାଗିଥିଲା। କହିଲା କି ଆଉ ଥରେ ମକା ଆସିଲେ ଆଉ ଥରେ ଏମିତି କରିବ, ମୋତେ ଦେବ ସ୍କୁଲକୁ ହେଲା। ତ ତାର ଟିଫିନ୍ ପ୍ୟାକ୍ କରିଦେଲି, ସାଇର ଟିଫିନ୍ ହେଇଗଲା ପ୍ୟାକ୍। ସମସ୍ତଙ୍କର ଖା ପିଆ ସରିଲାଣି, ମାନେ ବ୍ରେକଫାଷ୍ଟ ସରିଲାଣି, ଅଭିଙ୍କର ବି ସରିଲାଣି। ତ ଏବେ ଯିବା ପାଇଁ ବାହାରୁଛନ୍ତି। ତ ଦୁଷ୍ଟର ଏଇଠି ହେୟାର୍ କମ୍ କରିନେଉଛି, ଦୁଇ ବେଣୀ ତାଙ୍କର କମ୍ପଲସରି, ତ ଦୁଇ ବେଣୀ ଏଇଠି କରିନେଉଛି। ତାର କଲା ପରେ ଏଇଠି ମୋର ସାୟୁର ଗେଲ ମୋ ସହିତ ସରୁନି। ତ ତାକୁ ଏବେ ତାର ହେୟାର୍ କମ୍ କରିକି ତାକୁ ମଧ୍ୟ ଏଇଠି ପଠେଇ ନେବି।
ନମସ୍କାର ମୋ ସାଙ୍ଗମାନେ, ମୁଁ ଏବେ ସ୍କୁଲକୁ ଯାଉଛି। ଆଉ ଆଜି ଯେମିତିକି ଓଡ଼ିଆରେ ମୁଁ ଯେମିତି କହିଲି ସେଇଟା କରିଥିଲି, ଆଜି ହିନ୍ଦୀରେ ବି ମୋର ସେମିତି ଅଛି, ମୁଁ କରିଛି। ମାମା ଦେଖେଇ ସାରିଲେଣି ମୁଁ କେମିତି କରିଛି।
ସେଇଟା ଭିଡ଼ିଓ ସେଣ୍ଡ କଲା, ଆଜି ବି ସେଣ୍ଡ କରିଦେବି। ସବୁ ସବଜେକ୍ଟ ରହୁଛି, ମ୍ୟାଥ୍, ଯାହା ଯାହା ସବଜେକ୍ଟ ଅଛି ଆମର ହେଲା, ସବୁଥିରେ ହେବ। ଆଉ ମ୍ୟାଥ୍ରେ ପାର୍ଟିସିପେଟ୍ କରିଥାନ୍ତା, କିନ୍ତୁ ମ୍ୟାଥ୍ରେ ପିଲା ଟିକେ ଅଧିକ ହେଇଯାଇଥିଲେ କହିକି ମ୍ୟାମ୍ ନେଲେନି। ଆଉ ବାସ୍ ଏମିତି। କ'ଣ ଦେଲା ଏ? ଆଉ ଚକୋଲେଟ୍ ଦେଇ ଦିଅନ୍ତୁ। ଏଠି ମୋର ଚଟପଟା ମକା ବି ଫ୍ରାଏ ହେଇଯାଇଛି। ଦୁଷ୍ଟକୁ ଟିଫିନରେ ମାଗିବାରେ ତାକୁ ଦେଇଦେଇଛି। ଏଠି ମୁଁ ଖାଇକି ଏତିକି ଖଣ୍ଡିଆକୁ ରଖିଛି। ଏଠି ମୁଁ ହିଁ ତ ଖାଇବି, ସେଥିଲାଗି। ସୋ ବଟା ଯେତିକି ଥିଲା ମୁଁ କମ୍ ହିଁ ଜାଣିକି କରିଥିଲି। ସୋ ମୁଁ ଜାଣିକି ମକା, ସରି, ବିରି ଚାଉଳ ବଟା କମ୍ ହିଁ କରିଥିଲି, କାହିଁକିନା ନହେଲେ ଅଧିକ ହେଇଗଲେ କେଁ କେଁ ହେଇଯାଉଛନ୍ତି ଆଙ୍କେ ଆଙ୍କେ ସବୁ ଯାକ। ଜାଣି ଦେଇଦିଅନ୍ତୁ। ତା ହାତରେ ଦେଲେନି, ତା ପାଟିରେ ଦେଇଦେଲେନି ଏ। ଆରେ ପୋକଟା ଖାଇବନି ତୁ, ପେଲେ ଦେ, ପେଲେ ତାକୁ, ପୋକ ବାହାରୁ ପେଲେ। ଯେତିକି ପୋକ ଦେଖିଲେ ମୋ ସାଇ ଏମିତି ହିଁ ବାହାର କରୁଛି ହେଲା ପହଁରାରେ। ଯା ଯା ଯା, ଚପଲ ପିନ୍ଧେ, ଚପଲ ପିନ୍ଧେ। ଗାଈ ଯାଉ ନ ଯାଉ, ତୁ ଚପଲ ପିନ୍ଧେ। ପାପା ସେଠି ଭିତରେ ବାହାରି ପଡ଼ିଲେ ପଳଉ, ଟାଇମ୍ ହେଲାଣି। ପୁରା ପାଗ ପୁରା ବର୍ଷାଳିଆ କରି ରଖିଛି ହେଲା। ସୋ ଏମାନେ ଗଲେ ମୁଁ ଆରାମରେ ବସି ଟିକେ ଖାଇବି, ତାପରେ ଯାଇକି ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। କ'ଣ ଟିକେ ଆଜ୍ଞା କୁହନ୍ତୁ।
କ'ଣ ଆଜ୍ଞା କହିବି, ଆମର ଟାଇମ୍ ହେଲା, ଆମେ ଯାଉଛୁ।
ହଁ ହଁ ହଁ।
ଆପଣମାନେ ଦେଖୁଥାନ୍ତୁ ତାଙ୍କର ଭିଡ଼ିଓ ହେଲା। ଆଉ ଭଲ ପାଇବା ଦିଅନ୍ତୁ ହେଲା।
ହଁ, ହେଲା।
ତ ଚାଲିଛି ଆମର
ଡେଲି ରୁଟିନ୍। ଆଉ
ସେ ପିଲାଟା ତ ମଣିଷ ହେଇଯିବ, ଏ ଦି ବେଣୀଟା। ଏ ୟେଲୋ ଡ୍ରେସ୍ ବାଲାଟା ଉପରେ ଡାଉଟ୍ ମୋତେ। ପିଙ୍କ ବାଲାର 90% ଅଛି, ୟେଲୋ ବାଲାର 50% ଅଛି। ଆଉ ଡରେ ନା, କିଛି କରିବନି। ଆଉ ଖାଇବାକୁ ଆଉ କ'ଣ ଦବା ବୋଲି ଅନଉଛି। ସେ କିଛି କରିବନି ଲୋ ଧନ। ତତେ ଅନଉଛି, ତୁ ଖାଇବା ଆଣିଦେଲୁ ନା ତାକୁ, ସେଥିପାଇଁ ତତେ ଅନଉଛି। କହୁଛି, ଏ ସାୟୁ, ଆଉ କ'ଣ ଟିକେ ଦେ, ମାଗୁଛି। ଦେ, କଞ୍ଚାଟା ଦେତି ସାୟୁ, ଦେଇ ଦେତି। କ'ଣ ପାଇଁ ଡରେଇ ଦେଲ? ହଁ, କହ କହ। ବାଏ ଧନ। କାଲିଠୁ ଆଉଥରେ ବର୍ଷା ବନ୍ଦ ଥିଲା 2 ଦିନ ହେଲା, କାଲିଠୁ ଆଉଥରେ କାଚି ଦେଇଛି, ରାତି ସାରା କାଚୁଛି ହେଲା। ଆଉ ପାଣି ସେମିତି ଦେଉଛି କହିକି ଆପଣଙ୍କୁ ଦେଖାଉଥିଲି ଯେ ଏମିତି ବାଥରୁମ୍ ପାଖରେ। ତ ମୁଁ କ'ଣ କଲି, ଅଠା ଥିଲା, ମାନେ ସେ ଅଠାଟା ଭଲ ଅଠାଟା, ଯେଉଁଟାକି କ୍ରାକ୍ ସିଲ୍ ଫିଲ୍ ଏସବୁ କରିବା ପାଇଁ। ତ ସେ ଅଠାଟା ମୁଁ କ'ଣ କଲି, ଅଛି କହିକି ଆଣିଥିଲେ ସେ ଭାଇ, ଘର କାମରେ ଆମର ଯେଉଁ ୟୁଜ୍ ହେଉଛି। ତ ସେ ଅଠାଟା ମୁଁ କ'ଣ କଲି, ନେଇକି ଲଗେଇଦେଲି। କ'ଣ ଆଉ କହିବି, କାଲି ରାତିରେ ଏତେ ପରିଶ୍ରମ କରିକି ଯାଇକି ଲଗେଇଲି। ମୁଁ ଛୋଟିଆଟା ମୋର କମୁନି, ଗୋଡ଼ କାଟୁଛି ଯେ କାଟୁଛି, ମୋର ପାଦ ଫୁଲିକି ରହିଛି, ଦେଖାଉଛି ରୁହନ୍ତୁ। ସାଇ ଆଉ ଟିକେ ବସିକି ଆହୁରି ଫୁଲେଇ ଦେଇଛି 2 3 ଥର ବସିକି। ବାସ୍, ଏମିତି କିଚେନ୍ର ଅବସ୍ଥା ଏମିତି ପଡ଼ିଛି। ମୁଁ ଖାଇବି, ତାପରେ ଯାଇକିରି କୋଡ଼ା କରିବି, ତାପରେ ଯାଇକି କିଚେନ୍ କ୍ଲିନ୍ କରିବି, ତାପରେ ବେଡ଼ରୁମ୍ କ୍ଲିନ୍ କରିବି, ସବୁ ଯାହା ବି। କ'ଣ କହୁଥିଲି ଟପିକ୍ଟା? ହଁ, ଏତେ ପରିଶ୍ରମ ଯାଇ କହିକି ସେ ପଖାରେ ଖାସ୍ କରିକି ଷ୍ଟୋର୍ ରୁମ୍ ନେଇକି ବାଥରୁମ୍ ଯାଇ ପାଣି ଯାହା ସେମିତି ହେଉଛି। ତ ସେ ଯାଇ ତାଙ୍କର ଘର ଅଛି ବାଥରୁମ୍ର ଅଧା ଯାଇ। ତ ସେଇଠି ମୁଁ କ'ଣ କଲି, କ୍ରାକ୍ ସିଲ୍ଟା ନେଇକି ମାରୁଛି। ମାରିକି ଆସିକି ଘଣ୍ଟାଟେ ବସିଛି କି ନାହିଁ, ଖା ପିଅ ସରିଲାଣି ଘଣ୍ଟାଟେ, କାହିଁକି ଦେଢ଼ ଘଣ୍ଟା ଏମିତି ଅଭ୍ୟାସ ଆସିଲା ପରେ ବସିଛୁ ହିଁ ରାଜି ଦେଲା ବର୍ଷା। ମୁଁ କହିଲି, ହେ ଭଗବାନ, ଆଜି ସକାଳେ ହେଇଯାଇଥିଲେ ସେ ପୁରା ଟାଇଟ୍ ହେଇକି ଧରି ଦେଇଥାନ୍ତା। ଆଉ ସେତେବେଳେ ଘଣ୍ଟାଟେ ଭିତରେ ଆଉ କ'ଣ ଶୁଖିଥିବ, ସେ ସବୁ ଧୋଇ ହେଇକି ପଳେଇଥିବ। ଯିବା ଦେଖିବା, ଆଉ ଟିକେ ପରେ ଯାଇକି ଦେଖିବି। ଆଉ ଏବେ ବର୍ଷା ଆଜି ଦିନଟି ଯାହା ଅଛି, ଯେଉଁଦିନ ଟିକେ ଖରା ଦେଖିଥିବି ଦେଖିବି। ଆହୁରି ଗୋଟେ ଡବାଡ଼ି ଅଛି, ନେଇକି ଲଗେଇଦେବି। ଆଉ ଲଗେଇଦେଲେ ସେ ପାଖାପାଖି 3-4 ବର୍ଷ ପଳେଇବ ହେଲା। ଆଉ ଗୋଟେ ମୁଁ ଯେଉଁଟା ଅଠାଟା ନେଇକି ଆସିଛି, ସେଇଟା ବର୍ଷେ ଯାଏ, କିନ୍ତୁ ମୁଁ ସେ ତଡ଼ ଆଡ଼େ ଲଗାଏନି, ମାନେ ବାଥରୁମ୍ ପାଖରୁ ଲଗାଏନି ହେଲା। ମାନେ ଷ୍ଟୋର୍ ରୁମ୍ ଯେତିକି ଆମର କିଚେନ୍ ଯାଇ ମୁଁ ଲଗେଇ ଲଗେଇ ପଳେଇ ଆସେ ସେ ଅଠାଟା, ପଡ଼ିଶାର ଆଣ୍ଟିର ଛାତ ଉପରୁ ଯାଇକି, କାହିଁକିନା ସେପଟରୁ ହିଁ ପାଣି ଆସିଯାଏ। ଏତିକି ଜଷ୍ଟ ଏତିକି ଏତିକି ଫାଟରେ, ମାନେ ଇମାଜିନ୍ କରିବେନି, ଗୋଟେ ଏଡ଼ି ସରୁ ମାନେ ସୂତାର ଫାଟରେ ସେତିକିରେ ଆସିଯାଏ ପାଣି। ତ ସେ କିଚେନ୍ ଯାଇ ମୁଁ ଅଠାଟା ଦିଏ। ତ ସେ ଅଠାଟା କାମ ଦେଇ ଦେଇଥିଲା, କିନ୍ତୁ ଆଉ ମୁଁ ତା ପଟୁ ଆଉ ଅଠା ଦେଇନଥିଲି। ତ ସେ ପାଣି ସୋକ୍ କରିକିନା ସେନ୍ତେଇ ଦେଉଛି ସେ ଯେଉଁ ଫାଟରେ ଏପଟକୁ ମଧ୍ୟ। ତ ସେଥିଲାଗି ଦେଇଥିଲି ଅଠା, କିନ୍ତୁ କ'ଣ କରିବା, କ୍ରାକ୍ସିଲ୍ଟା ଦେଇକି ଆସିଥିଲି, କିନ୍ତୁ ବର୍ଷା ପୁରା ବର୍ବାଦ କରିଦେଲା। ଚାଲନ୍ତୁ, ଚଟପଟା ମକା ଆଉ ଟିକେ ବନେଇଥାନ୍ତି ପିଆଜ ଫିଆଜ ଟିକେ ପକେଇକିନା, କିନ୍ତୁ ଯେହେତୁ ଦୁଷ୍ଟୁ କହିଲା ମାମା ମୁଁ ବି ନେବି, ତ ମୁଁ ସେଥିପାଇଁ ହଡ଼ବଡ଼ରେ ସେଇଟା ବନେଇଲି। ବାକି ମଜେଦାର ହେଇଛି। ଚକୁଳି ତ ମୋ ପାଇଁ ନାହିଁ ଆଉ, କାହିଁକିନା କାଲି ପୂଜା ପାଇଁ ହେଇଥିଲା, ରାତିରେ ବି ହେଇଥିଲା, ଆଉ ଏବେ କେଉଁଠୁ ହେବ? ତ ଏତିକି ମକା ଅଛି, ମୁଁ ଖାଇଦେବି, ଗୋଟେ ଚକୁଳି ଅଛି, ହେଇଯିବ। ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ଚଟଣି ଯାହା ବଞ୍ଚିଗଲା, ଚଟଣି ଯାକ କ'ଣ କରିବି ମୋତେ ବି ଜଣା ନାହିଁ। ମୁଁ କେଉଁଥିରେ ବି ଫିନିଶ୍ କରିଦେବି, ମୁଁ ପକେଇବା ଲୋକ ନୁହଁ ହେଲା। ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିବା, ତାପରେ ଆସିକି ଲଞ୍ଚ ପାଇଁ ପ୍ରିପାରେସନ୍ କରିଦେବା, କାହିଁକିନା ମୋ ଟାଇମ୍ଟା ହିଁ ସେଇଟା। ଯଦି ହେଇଗଲା ତ ଆଉ ରୋଷେଇ ବନ୍ଦ ହେଇଯିବ। ଭାତ କରିଦେଇଛି ଆଉ ଡାଲି ବି କରିଦେବି, ହେଇଯିବ ହେଲା। ଟାଇମ୍ ଦେଖନ୍ତୁ ଆସିକି 9:35ରେ ଆଜି ପଳେଇଲେ, ମାନେ ଆଜି 9:30 ବେଳକୁ ପଳେଇଲେ। ମୁଁ କଥା ହେଇକି ଆପଣମାନଙ୍କ ସହିତ 5 ମିନିଟ୍ ପରେ ହେଲାଣି। ଆଜି 9:30ରେ ପଳେଇଲେ। କାଲି ଏତେବେଳୁ ବାହାରିଥିଲେ, ଏଇ ଟାଇମ୍ ବେଳକୁ ବାହାରିଥିଲେ। 5-10 ମିନିଟ୍ ଏପଟ ସେପଟ ହୁଏ, କିନ୍ତୁ ପଳାନ୍ତି ଏଇ ଟାଇମ୍ରେ ମ୍ୟାକ୍ସିମମ୍। ଏବେ ବସି ବସିକି ଆମେ ବ୍ରେକଫାଷ୍ଟ କରିବା। ମୁଁ ଆପଣମାନଙ୍କ ସହିତ ଆଉ କଥା ବି ମୁଁ, କାହିଁକିନା ଆରାମରେ ବସିକି ଗୋଟେ ସିରିଜ୍ ଦେଖିବି, ମୁଁ ଏନ୍ଜୟ କରିବି ମୁଁ ଖାଇବା। ଚାଲନ୍ତୁ। ସୋ ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ମୁଁ ଏବେ ଏକା ରେଡ଼ି ହେଇକି ବାହାରୁଥିଲି, ସାଇକୁ ଯାଇକି ଆଣିବି କହିକି।
ଦେଖିଲା ବେଳକୁ ଜଷ୍ଟ ଏବେ ବାହାରୁଛି ଅଭି ଯେ ଗାଡ଼ି ମୁଁ କହିଲି କିଏ କରୁଛନ୍ତି, ଅଭି ଏକା ହେଇଛି ବୋଲି ଭାବିଲି। ଦେଖିଲା ବେଳକୁ ତାଙ୍କେ ଏକା କହୁଛନ୍ତି, ସାଇକୁ ଯାଇକି ଆଣିଲ କି? ମୁଁ କହିଲି ଆଣିନି। ତ କହିଲେ ମୁଁ ଯାଇକି ଆଣିଦି। ମୁଁ କହିଲି ଆଣିଦିଅ, ଭଲ ହେଲା। ମୋତେ ଚାଲିଛି ଆଣିବାକୁ ଭାରି କଷ୍ଟ ହେଲା। ମୁଁ ଆଉ ଭିଡ଼ିଓ ହିଁ କରିନି ଆଉ। ସୋ ଏଇଠି ଏବେ ଦେଖନ୍ତୁ, ଭଜା ଏଇଠି କରିସାରିଲିଣି। ଭେଣ୍ଡି ସନ୍ତୁଳା କହିଥିଲି, କିନ୍ତୁ ଭେଣ୍ଡି ଫ୍ରାଏ କରିଦେଇଛି। ରୋଷେଇବାସ ସରିଲା, ଡାଲି ବି ଫୁଟେଇ ସାରିଲିଣି, ଡାଲି ବି ହେଇସାରିଲା, ଭାତ ବି ହେଇସାରିଲା। ଭାତ ତ ହେଇଯାଇଥିଲା, ସବୁ ରୋଷେଇ ହେଇଗଲା, କିନ୍ତୁ ଆଉ ମୁଁ ଭିଡ଼ିଓ କରିନି ଆଉ ରୋଷେଇ କରିବାର। ମୁଁ ଫୋନ୍ରେ ଯେତେବେଳେ ଖା ପିଅ କଲି, ଖା ପିଅ କରିକି ଭିଡ଼ିଓ ଏଡ଼ିଟିଂରେ ଲାଗି ପଡ଼ିଲି ଯେ ପାଖାପାଖି ଏବେ ଯାଇ ସରିଲା, 11:50ରେ ଭିଡ଼ିଓ ଏଡ଼ିଟିଂ ସରିଲା। ମୁଁ ପରିବା ଫରିବା ସେ ଭିଡ଼ିଓ ଏଡ଼ିଟିଂ କରି କରିକି ପରିବା ଫରିବା କାଟିଲି। କାଟିଲା ପରେ ତାପରେ ଆଉଥରେ ବସିକିନା ରୋଷେଇ କଲି। ସେତିକି ଦେଖିଲା ବେଳକୁ ଫୋନ୍ରେ ଚାର୍ଜ ନାହିଁ। ଆଉ କ'ଣ ଭିଡ଼ିଓ କରିବି? ତ ଫୋନ୍ଟାକୁ ଚାର୍ଜରେ ବସେଇଲି, ତାପରେ ଯାଇକି ରୋଷେଇ କଲି। ସେଥିଲାଗି ଆଉ ଭିଡ଼ିଓ କରିପାରିଲିନି। ମୋ ଗୋଡ଼ଟା ଦେଖନ୍ତୁ ଏଠି, ମେ ବି ଜଣାପଡ଼ିବ କି ନାହିଁ। ସେ ପାଦ ପାଖ ଗୁଡ଼ା ଦେଖନ୍ତୁ ଫୁଲିକି ରହିଛି, ଯେଉଁଟା ପକାଲା ପକା ନାହିଁ ହିଁ କହୁଛି। ଏ ପାଖଟା ଦେଖନ୍ତୁ, ଏଇଟା ଦେଖୁଛନ୍ତି ଫୁଲିକି ରହିଛି। ଏପଟଟା ନାହିଁ, ଦେଖନ୍ତୁ ଏପଟଟା ଅଛି ଫୁଲିକି ହେଲା। ଏ ପାଖଟା ଫୁଲିକି ରହିଛି, ପାଦ ପକାନି କହୁଛି ଏସବୁ ହେଲା। ହଁ। ସୋ ସାଙ୍ଗମାନେ, ସାଇର ପ୍ରୋଟିନ୍ଟା ଅର୍ଡ଼ର କରିଥିଲି, ଆଉ କ'ଣ ଯେ ଯେଉଁଟାକି ମୋର ମଇଶ୍ଚରାଇଜର୍, ଆଉ କ'ଣଟା ଗୋଟେ ଅର୍ଡ଼ର କରିଥିଲି, ଆଉ ଏଇଟା ଅର୍ଡ଼ର କରିଥିଲି ଫୁଲଦାନୀଟା, ଏଇଠି ରଖିବା ପାଇଁ, ଏଇଠି ଆଉ ସେଇଠି ରଖିବା ପାଇଁ। ତ ଦେଖାଯାଉ କେମିତି ଆସିଛି। ତ ପ୍ରାଇସ୍ କେତେ କ'ଣ ଏଇଟାର ପଡ଼ିଥିଲା? 100 ସମଥିଙ୍ଗ ସମଥିଙ୍ଗ ପଡ଼ିଥିଲା, ତ 300+ ପଡ଼ିଛି ହେଲା ଏ ଦୁଇଟା। ତ ନେଇକି ଆସିଛି, ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଏଇ ଦୁଇଟା ଆସିଛି ସାଙ୍ଗମାନେ, ହେଲା, ଯେଉଁଟାକି ୟାକୁ ଡାଇନିଂ ଉପରେ ରଖିବି ନା, ୟା ଡାଇନିଂ ଉପରେ ରଖିବି କହିକି ଏଇ ଦୁଇଟାକୁ ନେଇକି ଆସିଯାଇଛି। ତ ଏ ଦୁଇଟା ଏଇଠି ଗୋଟେ ରହିଯିବ, ଏଇଠି ଗୋଟେ ରହିଯିବ ହେଲା। ଆଉ ସେଇଠାରୁ ଯାହାକୁ ଦେଖିବା, ଆଉଥରେ କୋଉଠି ସିଫ୍ଟ କରିବି।
ଆଜି ମୁଁ ବ୍ରେସ୍ ନେଇକି ଆଇଲି, ସ୍କୁଲ ଗଲି, ସ୍କୁଲ ପାଲା ବାପା ନେଇକି ଆସିଲେ, ଆମର ଗୋଡ଼ ଛିଡ଼ାଇ ଦେଇଛି ମୁଁ ପାରିଲାନି।
ହଁ, ଆଉ ମୁଁ ଗାଧେଇକି ଏବେ ଆସି ଫ୍ରେଶ୍ ଫ୍ରେଶ୍ ହେଇଗଲି ନାଇଁ?
ଗାଧେଇ ଫ୍ରେଶ୍ ହେଇଗଲି, ସାବୁନ ଲଗେଇଲି, ମୁଣ୍ଡରେ ସାମ୍ପୁ ଲଗେଇଲି, ତାପରେ ମୁଁ ଗଲି ଭାତ ଖାଇବାକୁ।
ଚାଲନ୍ତୁ, ବାଏ। କି ତୁ ନିଜେ ନିଜ ହାତରେ ଖାଇଦଉନୁ ବାବା? କ'ଣ ଏଥର ବିଗ୍ ବୟ ହେଇଲ ନାଇଁ କି ତମେ? You are now you are a big boy ନା? Yes, good boy. ନିଜ ହାତରେ ଖାଉ ଘଣ୍ଟା 2 ଘଣ୍ଟା ବସିକି ନା। ଆଜିର ଭିଡ଼ିଓ ସୁଟ୍ କରୁ କରୁ ଦେଖନ୍ତୁ, ଦିନ ଥିଲା କି ମୁଁ 3 ଦିନର 4 ଦିନର ଭିଡ଼ିଓ ଗୋଟେ ଦିନର ଭିଡ଼ିଓରେ ସେୟାର କରେ, କିନ୍ତୁ ଆଜିର ଦିନ ଦେଖନ୍ତୁ, ମୁଁ ଆଜି ଏମିତି ଗପିଛି ଆପଣମାନଙ୍କ ସହିତ, ଭିଡ଼ିଓଟା ହିଁ ଏବେ 24-25 ମିନିଟ୍ର ହେଇଯାଇଛି। ତ ଏଇଠି ଏବେ ଖାଇବାକୁ ଦେଉଛି ଅଭିଙ୍କୁ ଆଉ ସାୟୁକୁ। ତ ଏଇଠି ଅଭି ବସିକି ଖାଉଛନ୍ତି। ଯେହେତୁ ତାଙ୍କ ଫୋନ୍ କଲ୍ରେ ଥିଲେ, ତ ମୁଁ ଆଉ ଭଏସ୍ ଶୁଣଉନି ଆପଣମାନଙ୍କୁ, କାହିଁକିନା କିଛିଟା ପର୍ସନାଲ୍ ମଧ୍ୟ ଥାଏ, ତାଙ୍କେ ତାଙ୍କର କାମରେ ଥାଆନ୍ତି। ମୋ କାମ ହେଉଛି ଭିଡ଼ିଓ କରିବା। ମୁଁ କହିଲି ହଉ, ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ମୋର କାମ କରୁଛି। ତ ସେଇଟା ହିଁ ଦେଖି ହସୁଥିଲେ। ମୁଁ ତାଙ୍କେ ଜାଣିଛନ୍ତି ଯେ ତାଙ୍କର ପର୍ସନାଲ୍ ଜିନିଷ ମୁଁ କିଛି ସେୟାର କରିବିନି, ମାନେ କଥାବାର୍ତ୍ତା ଯାହା ବି କିଛି। ତ ଏଇଠି ଏବେ ଦେଖନ୍ତୁ, ସାଇ ବସିକି ତାର ଗେଲ ହେଉଛି। ମୁଁ ତାକୁ ଖାଇବାକୁ ଡାକୁଛି, ସେ କେମିତି ନାଟ ଦେଖୁଛି। ସେତିକି ଭିତରେ ଦେଖନ୍ତୁ, ଏଇଠି ଦୁଷ୍ଟୁ ମଧ୍ୟ ଆସିଲାଣି ସ୍କୁଲରୁ। ଆଉ ତା ପାଇଁ ଅର୍ଡ଼ର କରିଥିଲି ଗୋଟେ ଜିନିଷ, ଯେଉଁଟାକି ମୋତେ ବହୁତ ଦିନ ହେଲାଣି ସେ ମୋତେ ଲଗେଇକି ରଖିଥିଲା ନାଟ, ମୋ ପାଇଁ କମ୍ପାସ୍, ପାଉଚ୍ ଏଇସବୁ ଅର୍ଡ଼ର କର। ତ ମୁଁ ଏଇଟାକୁ ଫାଇନାଲି ଅର୍ଡ଼ର କରିଦେଇଛି। ତା ମନ ବହୁତ ଖୁସି, ଦେଖନ୍ତୁ, ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଏଇଟା ମୁଁ ଅର୍ଡ଼ର କରିଥିଲି ମିଶୋରୁ, 200+ ପଡ଼ିଥିଲା ମୋତେ। ତ ଆପଣମାନଙ୍କୁ ତାର ଖୁସି ଦେଖି ଆପଣ ଜାଣିପାରୁଥିବେ। ସାୟୁ।
ହଉ, ଦେଇ ଦେଇ ଦେ।
ଖୁସି ମୋତେ ଆଉ 2 ବର୍ଷ ବିଚାର କରିବୁନୁ, ଆର ବର୍ଷ ଆଉଥରେ ବିଚାର କରୁ।
ନା, ଆଉ କିଛି କରିନି। ଏଇଟା ତ ହେଇଲା ତିନିଟା।
କଭର କରି ରଖେ। ପଲିଥିନରେ ରଖିଦେବେ ଏଟା। ଏ ନହେଲେ ତାରି ଭିତରେ ରଖିଦେ, ସେ ୟାର ପଲିଥିନଟା। Good evening to all. ତ ଏଇଠି ଏବେ ଆସିକି ସମୟ ହେଲାଣି 5:30। ପିଲାମାନେ ଆସିକି ତାଙ୍କର ଏଠି ତାଙ୍କୁ ବଡ଼ ସାନକୁ ମିଲ୍କଶେକ୍ ଦେଇଦେଲି ଆଉ ବଡ଼ ଫ୍ରୁଟ୍ସ ଖାଉଛି। ତ ଏବେ କିଛି ଦିନ ହେଲାଣି ଫ୍ରୁଟ୍ସର, ମାନେ ଏବେ 2 ଦିନ ହେଲାଣି ଆଦତରେ ପରିଣତ କରାଉଛନ୍ତି। ମୁଁ କହିଲି ସପ୍ତାହକୁ ଗୋଟେ ଦୁଇଥର ଖାଇଲେ ଜଙ୍କ ଫୁଡ଼୍ ଠିକ୍ ଅଛି, କିନ୍ତୁ ଡେଲି ଡେଲି ଭଲ ନୁହଁ। ତ ଆଜି ଆଣିନାହାନ୍ତି, ତ ଆଜି ସେ ମିଲ୍କଶେକ୍ ପିଇଛି ତାର, ଇଏ ବଡ଼ ଯେ ଫ୍ରୁଟ୍ସ ଖାଉଛି, ତା ସହିତ ଚାଟ୍ ବନେଇ ଖାଉଛି ଘରେ ହିଁ। ଲିମକି ଆଉ କ'ଣ ସେଇଟା କରିକି, ଦହି ଏସବୁ କରିକିନା ଭଲ ଭଲ ଜିନିଷ କରିକି ଖାଉଛି। ଠିକ୍ ଅଛି, ଖା। ତ ଏଇଠି ଏଇଟା ନା ରାବିଡ଼ି ଆସିଥିଲା, ଏଇଥିରେ ମୁଁ ଏଇଟାକୁ ନ ପକେଇକିନା ମୁଁ ଏଥିରେ ଚା ପିଇବି କହିକି ରଖିଛି। ତ ଆସନ୍ତୁ, କିଏ ମୋ ସହିତ ଚା ପିଇବେ ଇଭିନିଂର ହେଲା। ମୋତେ ଭଲ ଲାଗିଲା କି ଏଇଥିରେ ମେଜରମେଣ୍ଟ ନା ସମାନ ହେଉଛି, ବରାବର ହେଉଛି। ତ ମେଜର କରିକି ଟିକେ ଆଡ଼ୁ ଆଉ ଟିକେ କ୍ୱାଣ୍ଟିଟି ଦେଲେ କ'ଣ ହେଉଛି, ଅଧିକ ଟିକେ କ୍ୱାଣ୍ଟିଟି ସେ ସିଝି ସିଝି ଟିକେ କମିବ, ଏତିକି ହେଉଛି ହେଲା। ଆଉ ଚିନି ବି ବରାବରରେ ପଡ଼ୁଛି ଏତିକି କ୍ୱାଣ୍ଟିଟି ପକେଇଲେ, ଆଉ ସମାନ ଠିକ୍ ହେଉଛି। ତ ଏଇଟା ମୁଁ ରଖିଛି ସେଥିପାଇଁ। ଏଥିରେ ରାବିଡ଼ି ଆସିଥିଲା, ଦୁଇଟା ଆସିଥିଲା, ଦୁଷ୍ଟର ଗୋଟେ, ମୋର ଗୋଟେ। ସେ ଯାହା ଆଣିଥିଲା ତାର କାଲି ନା ପହରଦିନ ବୋଧେ, କ'ଣ ଯେ ସେଇଟା ପେଷ୍ଟ୍ରି ନେଇକି ଆସିଥିଲା। ରାବିଡ଼ି ବହୁତ ମିଠା ଥିଲା, ତାହିଁରେ ମୁଁ କ୍ଷୀର ପକେଇକି ମିକ୍ସ କଲି, ତାପରେ ଯାଇ ମୁଁ ଖାଇପାରିଲି ରାବିଡ଼ିଟାକୁ ବାହାର। ଭଲ ଲାଗିଲା ଆକ୍ଚୁଆଲିରେ, କ୍ଷୀର ପକେଇଦେଲା ପରେ ଭଲ ଲାଗିଲା, ସେ ମିଠାସଟା ତାର କମେଇଲା ସିଏ। ସୋ ଏଇଠି ମୁଁ ଆପଣମାନଙ୍କ ସହିତ ହଁ କଥା ହେଉଥିଲି, ଜଣେ ଭଉଣୀ କମେଣ୍ଟ ଦେଇଥିଲେ, ରଶ୍ମି ଏଇଠି ଚେଞ୍ଜ କରେଇଦିଅ, ବେଡ଼୍ ସାମ୍ନାରେ ରହୁଛି, ଶୋଇ ମାନେ ବସା ଉଠା ଶୋଇବା ସବୁ ଦେଖାହେଉଛି। ଦେଖନ୍ତୁ ପୋଜିସନ୍ ଯଦି ଏବେ ବେଡ଼୍ ସାଇଡ଼୍କୁ ନେଇକି ଆସିବି ନା, ବହୁତ ଅଡ଼୍ ଦେଖାଯିବ। ବେଡ଼୍ ବି ପୂର୍ବ ଦିଗରେ ପଡ଼ିଲା, ଗଡ଼ରେଜ ବି ପୂର୍ବ ଦିଗ ହେଇଯିବ, ଆଉ ଇଏ ବି ପୂର୍ବ ଦିଗ ହେଇଯିବ। ତାହେଲେ ଗୋଟେ ଲାଗିବ କି ଏମିତି ଗୋଟେ ରୁମ୍ରେ ସାବଧାନ ହେଇକିରି ଏମିତି ସବୁ ସାମାନ ଗୁଡ଼ା ମୋର ରହିଛି କହିକି ଏମିତି ଲାଗିବ। ସେ ଲାଗି ମୁଁ ଏ ପୋଜିସନ୍ରେ କଲି। ଆଉ ଆପଣଙ୍କ କଥାଟା ମଧ୍ୟ ମୁଁ ଏଗ୍ରି କରୁଛି, କାହିଁକିନା ମୁଁ ଆଗରୁ ହିଁ ଜାଣିଛି ଏଇ କଥା କି ରାତିକି ଶୋଇଲା ଟାଇମ୍ରେ ବେଡ଼୍ରେ କିଛି ଦେଖାଯିବ, ମାନେ ମିରରରେ କିଛି ଦେଖାଯିବା କଥା ନୁହଁ। ତ ସେଥିଲାଗି ମୁଁ କ'ଣ କରୁଛି, ଡେଇଲି ମିରରକୁ କଭର୍ କରିକି ଶୋଉଛୁ। ମୁଁ ଗୋଟେ ବେଡ଼ସିଟ୍ ପକେଇଦିଏ ମିରର ଉପରେ, ତ କଭର୍ କରିକି ଶୁଏ। ଆଉ ଆଗରୁ କ'ଣ ଥିଲା ପୋଜିସନ୍, ଯେମିତିକି ଏମିତି ଉତ୍ତର ଦିଗ ହେଇ ପଡ଼ିଥିଲା ଖଟ, ତ କ'ଣ ହେଉଥିଲା, ଆମେ ତ ପୂର୍ବ ଦିଗ ହେଇ ମୁହଁ ହେଇ ଶୋଉଥିଲୁ, କିନ୍ତୁ ଯେଉଁଠି ମିରର ଥିଲା ସେ ପୋଜିସନ୍ରେ ଦେଖାଯିବା ନାହିଁ। ଯେମିତିକି ଯେଉଁଠି ଏବେ ଖଟ ପଡ଼ିଛି, ସେଇଠି ଏବେ ମିରର ପଡ଼ିଥିଲା। ତ ମୋତେ କେବେଠୁ ଚେଞ୍ଜେସ୍ ଦରକାର ଥିଲା, ବେଡ଼ରୁମ୍ରେ ଏମିତି କିଛି ଚେଞ୍ଜେସ୍ ଦରକାର ଥିଲା। ମୁଁ ଭାବୁନଥିଲି କି ଆମ ଖଟ ବୋଧହୁଏ ପଡ଼ିଗଲା ଆଉ ସ୍ପେସ୍ ମିଳିବ କି ନାହିଁ କହିକି ମୋ ପୋଜିସନ୍ ଚେଞ୍ଜ କରିନଥିଲି। କିନ୍ତୁ ଯେଉଁଦିନ କଲର୍ କରିବା ଷ୍ଟାର୍ଟ କଲି, ମୁଁ ନିଜେ ଷ୍ଟାର୍ଟିଂ ଯେବେ କଲି, ମୋ ଭିତରେ ସେଦିନ କେମିତି କେଜାଣି 100 ହାତୀର ଯେଉଁ ବଳ ଆସିଯାଏ କୁହନ୍ତିନି, ସେମିତି ଆସିଲା। ମୁଁ ଏଇ ଗୋଟେ, ଆପଣ ବିଲିଭ୍ କରିବେନି, ଏଇ ଖଟ ଏତେ ହେଭି, ଦୁଇ ତିନି ଲୋକ ନ ଲାଗିଲେ ଖଟ ଘୁଞ୍ଚେଇ ହେବନି। ମୁଁ ସେଇଦିନ ଏକା ଏ ଖଟକୁ ଘୁଞ୍ଚେଇ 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 ଏମିତି ପୋଜିସନ୍ ଚେଞ୍ଜ କରିଛି। ତ ଆପଣମାନେ ବୁଝିପାରୁଥିବେ ହେଲା, ଦେଖିପାରୁଥିବେ। ଏମିତି ନୁହଁ କି ବେଡ଼୍ଟା ଏମିତି ପକେଇଲା ପରେ ସ୍ପେସ୍ ନାହିଁ। ଏଇଠି ଦେଖନ୍ତୁ, ସ୍ପେସ୍ ଅଛି ଏତିକି, ଆରାମସେ ଯିବା ଆସିବା କରିବା ପାଇଁ। ଆଉ ଏଇଠି ଯେତିକି ସ୍ପେସ୍ ଦେଖୁଛନ୍ତି, ଏଇଠିକି ସେପଟେ ମଧ୍ୟ ସେତିକି ସ୍ପେସ୍ ଅଛି ସେଇ କବର୍ଡ଼ ଫବର୍ଡ଼ ଖୋଲିବା ପାଇଁ। ଆଉ ଏଇଠି ମଧ୍ୟ ଏତିକି ସ୍ପେସ୍ ମିଳିଗଲା, ଦେଖିପାରୁଛନ୍ତି? ସୋ ଏମିତି ସବୁ ରହିଲା କଥା। ସୋ ମୁଁ ଡ୍ରେସ୍ଟା ଚେଞ୍ଜ କରିନେଲି, ନାଇଟିକୁ ଆସିଗଲି। କମ୍ଫର୍ଟ ଜୋନ୍ ୟାର, ମୋତେ ଲାଗୁଛି କି ନାଇଟିକି ଆସିଗଲେ ମୁଁ ନିଶ୍ୱାସ ନେଇପାରୁଛି କହିକିନା, ଆଦତ ସି ହେଇଗଲାଣି। ଆଉ ଡ୍ରେସ୍ରେ ମୁଁ ପିନ୍ଧିକି ରହି ହେଉନି। କିନ୍ତୁ ଆପଣମାନଙ୍କ ସହିତ କିଛି ଦିନ ପରେ ମୁଁ କିଛି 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 ଶୁଣେଇବି ଭଲ ଜିନିଷ, ବାକି ଏବେ ନୁହଁ, ଟାଇମ୍ ଦରକାର। ଟାଇମ୍ ଆସିଲେ କହିବି ହେଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫଲୋ କରିଦେବେ ଫେସବୁକ୍ରେ ଦେଖୁଥିଲେ। ରହିଲି, ବାଏ ଅଲ୍।